ମାନବ ସେବା ହିଁ ମାଧବ ସେବା ମଣି ଏକ ନିଆରା ଢଙ୍ଗରେ ପାଳିଲେ ନିଜର ବିବାହ ବାର୍ଷିକୀ ନାରାୟଣ ପ୍ରସାଦ ଅଗ୍ରୱାଲ ଓ ପତ୍ନୀ କବିତା ଅଗ୍ରୱାଲ ଏବଂ ତାଙ୍କ ସହିତ ମାଧବ ଅଗ୍ରୱାଲ ଓ ମୀନା ଅଗ୍ରୱାଲଙ୍କ ସୁପୁତ୍ର ଧ୍ରୁବ ଅଗ୍ରୱାଲଙ୍କ ଶୁଭ ଜନ୍ମଦିନ ଉପଲକ୍ଷେ ଆଜି ପ୍ରଣାମ ନୃତ୍ୟ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଦୁଇ ଅଗ୍ରୱାଲ ପରିବାର ଭାଲିଆପଦର ବସ୍ତିକୁ ଯାଇ ବସ୍ତିର ସମସ୍ତ 45ଟି ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ସହ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ଧ୍ରୁବ ଅଗ୍ରୱାଲ ନିଜେ ସେହି ଗାଁର ଶିଶୁମାନଙ୍କୁ ସ୍ୱହସ୍ତରେ ବିସ୍କୁଟ ପ୍ୟାକେଟ୍ ଓ ଚକୋଲେଟ୍ ବଣ୍ଟନ କରି ନିଜ ଜନ୍ମଦିନ ପାଳିଛନ୍ତି। ଏଥିସହ ପ୍ରଣାମ ଅନୁଷ୍ଠାନର ତରଫରୁ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇ ବସ୍ତି ବାସିନ୍ଦାଙ୍କୁ ମାସ୍କର ବ୍ୟବହାର, ହାତ ସାନିଟାଇଜର କରିବା, ସାବୁନରେ ହାତ ଧୋଇବା ସହ କିଭଳି ସୁରକ୍ଷିତ ରହିବା ସେ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପ୍ରଣାମ ଅନୁଷ୍ଠାନର ପ୍ରୟାସରେ ଏହିପରି ଅଭିନବ ସମାଜ ସେବା ସହ ସଚେତନାତ୍ମକ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।